ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଆମେ ବନେଇବା ଚଟପଟା ରେସିପି। ଦେଖନ୍ତୁ, ମୁଁ ଗୋଟେ ବାଉଲ ବେସନ ନେଇଛି। ତାକୁ ଗୋଟେ ବାଉଲରେ ଆମେ ଦେଇଦେଲେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେବା। ରେଡ଼୍ ଚିଲି ପାଉଡ଼ର ଦେଇଦେବା ଗୋଟେ ଅଧା ଚାମଚ। ଗୋଟେ ଚାମଚ ଜିରା ମୁଁ ଦେଇଦେଉଛି। ଆଉ ଭୃସଙ୍ଗ ପତ୍ର ମୁଁ ଛୋଟ ଛୋଟ ସାଇଜ୍ର ଏମିତି କାଟି ନେଇଛି, ତାକୁ ଦେଇଦେବା। ଧନିଆ ପତ୍ର ବି ମୁଁ କାଟି ନେଇଛି, 2 ଚାମଚରେ ଆମେ ନେଇଯିବା, ପକାଇଦେବା ସେଥିରେ। ଆମ୍ବ କଷିଆ ଅଦାକୁ ମୁଁ ଗ୍ରେଟ୍ କରିଥିଲି, ତାକୁ ବି ଦେଇଦେଲି, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଜୁଆଣି ଦେଇଦେବା। ଜୁଆଣି ଆମ ଦେହ ପାଇଁ ବହୁତ ଭଲ ରହିଥାଏ। ତାହାକୁ ହାତରେ ଟିକେ ଏମିତି ମଗଜି ଦେଇକି ପକାଇଦେବା ଆଉ ତାକୁ ଭଲ ଭାବରେ ଏମିତି ଏବେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ବ୍ୟାଟର ବନେଇ ନେବା। ବେଶୀ ପାଣିବା କରିବାନି, ଆମେ ତାକୁ ମିଡ଼ିୟମ୍ ସାଇଜ୍ର ଯେମିତି ପକୁଡ଼ି ବନାଏ ସେମିତି ହିଁ କରିବା। ଆଉ ତାକୁ ଭଲ ଭାବରେ ଏମିତି ଫେଣ୍ଟିବା। ଯେତେ ତାକୁ ଆମେ ଫେଣ୍ଟିବା, ସେତେ ବଢ଼ିଆ ଆମର ପୁଚକା ବନିବ। ଚଟପଟା ପୁଚକା ନିଶ୍ଚିନ୍ତ ଆପଣମାନେ ଥରେ ଘରେ ବନେଇବେ। ଦେଖନ୍ତୁ, ଏହିପରି ହେବା ଦରକାର ବ୍ୟାଟରଟି, ବେଶୀ ପାଣିଆ କରିବାନି। ସେଥିରେ ଆମେ ଏବେ ବେକିଂ ପାଉଡ଼ର ପକାଇଦେବା ଗୋଟେ ଅଧା ଛୋଟ ଚାମଚ। ଦେଖନ୍ତୁ, ଏତିକି ହିଁ ପକାଇବା, ବେଶୀ ପକାଇବାନି। ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତାକୁ ଆମେ ଏବେ ପୁରା 10 ମିନିଟ୍ ଏମିତି ତାକୁ ଫେଣ୍ଟି ନେବା। ଯେତେ ଫେଣ୍ଟିବା ସେତେ ବଢ଼ିଆ ପୁଚକା ବନିବ ଆମର। ଏବେ ତାକୁ ଘୋଡ଼େଇ ନେଇକି ରେଷ୍ଟ ଦେଇଦେବା 10 ମିନିଟ୍ ପାଇଁ। ଏବେ ଆମେ ତାର ଯେଉଁ ପାଣିଟା ବନେଇବା, ଚଟପଟା ପାଣିଟା, ଦେଖ, ଏଇଟା ଆମେ ଯେଉଁ ପୋଦିନା ପତ୍ର ନେଇଯାଇଛେ ଆଉ ଧନିଆ ପତ୍ର ଅଳ୍ପ କିଛି, ଗୋଟେ ପିଞ୍ଚ ଅଦା ଆଉ କଞ୍ଚା ଲଙ୍କା ମୁଁ 3ଟା ନେଇଛି। ଆପଣମାନେ ଯେତିକି ଲଙ୍କା ଖାଇବା ଦରକାର ସେତିକି ହିଁ ନେବେ। ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସବୁ ଦେଇଦେଉଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତେନ୍ତୁଳିକୁ ମୁଁ ଭିଜେଇ ଦେଇଥିଲି ଅଧଘଣ୍ଟା ପୂର୍ବରୁ। ଦେଖନ୍ତୁ, ଏବେ ତାକୁ ଆମେ ଦେଇଦେବା ମଞ୍ଜି କାଢ଼ିକି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଗୋଟେ ବାଉଲରେ ଢାଳି ନେବା ଆଉ ତା ଦେହରେ ପାଣି ଦେଇଦେବା। ଆପଣମାନେ ଯେତିକି ପାଣି ଚାହୁଁଥିବେ ସେତିକି ହିଁ ଦେବେ। ସେଥିରେ ଆମେ ଏବେ ଗୋଟେ ଚାମଚ ଚିନି ଆଉ ଜିରା, ଭଜା ହେଇଥିବା ଜିରା ଗୋଟେ ପାଉଡ଼ର ଆଉ ହେଉଛି ଲଙ୍କା ଭାଜିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ, ଚାଟ୍ ମସଲା ଆଉ କଳା ଲୁଣ ଆଉ ଗୋଟେ ପିଞ୍ଚ ଆମର ରେଡ୍ ଚିଲି ପାଉଡ଼ର। ତାକୁ ଏବେ ଆମେ ସବୁ ମିଶାଇ ଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼୍ରେ ରଖିନେବା। ଏବେ କଡ଼େଇ ବସେଇ ନେଇଛେ। ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ପାଣିରେ ଆମର ଯେଉଁ ବ୍ୟାଟରଟି ମୁଁ ବନେଇଥିଲି ଏମିତି ଭାସିବା ଦରକାର, ତାହେଲେ ଆମର ବଢ଼ିଆ ସେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ତେଲ ଦେଇଦେବା ଛାଣିବା ପାଇଁ। ତେଲ ଗରମ ହେଇଗଲାଣି, ଆମେ ପୁଚକା ଗୁଡ଼ିକୁ ଛାଣି ନେବା। ଯେମିତି ଆମେ ପକୁଡ଼ି ବନାଏ, ସେହିପରି ଭାବେ ଛାଣି ନେବା। ଆପଣ ନିହାତି ଘରେ ଥରେ ବନାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ ଛୋଟ ଛୋଟ ସେପ୍ର ଆମେ ସବୁଗୁଡ଼ିକୁ ଦେଇଦେବା। ଆଗକୁ ଦୀପାବଳି ଆସୁଛି, ଆପଣ ନିହାତି ଘରେ ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ, ପ୍ରାୟ ହେଇଗଲାଣି ଆମର। ହେଇଗଲା। ଏବେ ଆମେ କାଢ଼ିକି ଡାଇରେକ୍ଟ ସେ ଯେଉଁ ଖଟା ପାଣିଟି ବନେଇଥିଲେ ସେଥିରେ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁଗୁଡ଼ିକୁ ପକାଇ ନେବା ଯେଉଁ ଚଟପଟା ପାଣିଟା ବନେଇଥିଲେ। ବାକି ଗୁଡ଼ିକୁ ଆମେ ସେମିତି ପୁଚକା ଗୁଡ଼ିକୁ ପକାଇ ନେବା। ସବୁଗୁଡ଼ିକ ସେମିତି ହେଇଗଲେ ଆମେ ସେଇ ପାଣିରେ ଆମେ ତାକୁ ପକାଇ ନେବା। ମନେ ରଖିବେ, ସାଙ୍ଗେ ସାଙ୍ଗେ ଖାଇବେନି, ତାକୁ 10 ମିନିଟ୍ ରଖିଦେଇକି ତାପରେ ଖାଇବେ। ବହୁତ ହି ବଢ଼ିଆ ଲାଗିଥାଏ। ତାର ପାଣି ଗୁଡ଼ାକ ପୁରା ଅବଜର୍ଭ କରି ନେଇଯାଇଥାଏ ଖଟା ପାଣି ସହିତ। ଏବେ ହେଇଗଲାଣି। ଆମେ ବାକି ଯେଉଁ ଗୁଡ଼ିକ ଛାଣିଥିଲେ ତାକୁ ପକାଇ ନେବା ଖଟା ପାଣିରେ। ଦେଖନ୍ତୁ, 10 ମିନିଟ୍ ରଖିଦେଇଥିଲି, ଏବେ ପୁରା ବଢ଼ିଆ ଭାବରେ ସେ ଫୁଲି ଯାଇଛି ଆଉ ପାଣି ଗୁଡ଼ାକ ବି ପୁରା ଅବଜର୍ଭ କରିନେଇଛି ତା ଭିତରକୁ। ବଢ଼ିଆ ଆମର କଲର୍ ଆସିଛି, ବହୁତ ବି ଟେଷ୍ଟ ବନିଥିଲା। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ। ସମସ୍ତଙ୍କୁ ହାପି ଦିୱାଲି। ରହୁଛି, ନମସ୍କାର, ଓମ୍ ଶାନ୍ତି।